ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନାପାଲି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଧାୟକଙ୍କ ପୋଷ୍ୟ ସ୍କୁଲ ହୋଇଥିବା ଜଣାଯାଇଛି। ଆନୁଷ୍ଠାନିକ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପ୍ରସ୍ତାବକୁ ବିଧାୟକ ଏକ ହାଇସ୍କୁଲ ପରିସରରେ ଅନୁଷ୍ଠିତ ସଭାରେ ପୋଷଣ କରିଛନ୍ତି। ନୋଡାଲ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ନାଗରିକ କମିଟିର ସଭାପତି ଡମ୍ବୁରୁଧର ମେହେର, ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେର, ସିନାପାଲି ଗୋଷ୍ଠୀ ଉନ୍ନୟନ ସଦାଶିବ ନାୟକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତ୍ରିନାଥ ମେହେର, ବରିଷ୍ଠ ନାଗରିକ ଶଶିଭୂଷଣ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ଇଚ୍ଛା ଓ ଉଦ୍ୟମ ବଳରେ 1962 ମସିହାରେ ଏହି ବିଦ୍ୟାଳୟ ଗଠନ ହୋଇଥିଲା। ଚାଳଛପର ଘରେ ପ୍ରଥମେ ଆରମ୍ଭ ହୋଇଥିଲା। ସିନାପାଲି ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟରେ ପରିଗଣିତ ଦୁଇ ତାଲା ବିଶିଷ୍ଟ ହୋଇ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ବେଶ୍ ଉନ୍ନତି ହୋଇଥିବା ଜଣାଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ସବୁ କ୍ଷେତ୍ରରେ ଅଗ୍ରଣୀ ହୋଇ ସାରିଛି। ସିନାପାଲି ଆଞ୍ଚଳିକ ଶିକ୍ଷାର ବିକାଶ କହିଲେ ସିନାପାଲି ହାଇସ୍କୁଲ ଅଟେ। ସିନାପାଲି ବ୍ଲକର 126ଟି ଗ୍ରାମର ଶିକ୍ଷାର ପ୍ରାଣବିନ୍ଦୁ ଥିଲା ସିନାପାଲି ବିଦ୍ୟାଳୟ। ବିଧାୟକଙ୍କ ପୋଷ୍ୟପୁତ୍ର ସ୍କୁଲ ଗ୍ରହଣରେ ସିନାପାଲି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ସମେତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ବୈଶାଖ ମେହେର, ନୀଳମଣି ମେହେର, ପୂର୍ବତନ ଜିଲ୍ଲା ପରିଷଦ ଲିଙ୍ଗରାଜ ଘିବେଲ, ମଧୁ କୁମାର ଜୈନ, ବ୍ଲକ ଉପାଧ୍ୟକ୍ଷ କିଶୋର କୁମାର, ମହଙ୍ଗା ହାଇସ୍କୁଲ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଯୋଶୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଉଚ୍ଚ ବିଦ୍ୟାଳୟ ଗୋଟେ ସମୃଦ୍ଧ ବିଦ୍ୟାଳୟ, ତାର ଇତିହାସ ଅଛି। ବର୍ତ୍ତମାନ ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍କୁଲ ଆଉ ଏ ବିଦ୍ୟାଳୟ ଟ୍ରାନ୍ସଫର୍ମିଂ ସ୍କୁଲରେ ମଧ୍ୟ ଆସୁଛି। ଆଉ ଯେହେତୁ ମାନ୍ୟବର ବିଧାୟକ ଏହାକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି, ସମସ୍ତଙ୍କର ଭିତରେ ଗୋଟେ ଚଞ୍ଚଳତା ଆସିବ, ଶିକ୍ଷକମାନଙ୍କର ଆକ୍ଟିଭନେସ୍ ବଢ଼ିବ ଆଉ ବିଦ୍ୟାଳୟର ଯାହା କିଛି ବି ଭିତ୍ତିଭୂମିର ଆବଶ୍ୟକତା ରହିବ ତାହା ନିଶ୍ଚିତ ଭାବରେ ପୂରଣ ହେବ। ଆଉ ବିଧାୟକଙ୍କର ନଜରରେ ସବୁବେଳେ ଯେହେତୁ ସ୍କୁଲ ରହିବ, ତେଣୁ ସ୍କୁଲ ଜିଲ୍ଲାରେ ଗୋଟାଏ ସ୍ୱତନ୍ତ୍ର ସ୍କୁଲର ମାନ୍ୟତା ପାଇଁ ସମସ୍ତେ ପ୍ରୟାସୀ ହେବୁ ଏବଂ ନିଶ୍ଚିତ ଭାବରେ ଗୋଟେ ଖୁସିର ବିଷୟ, ଇତିହାସର ବିଷୟ, ଆଜି ଗର୍ବର ବିଷୟ ଯେ ବିଧାୟକ ମହୋଦୟ ଅଧିରାଜ ମୋହନ ପାଣିଗ୍ରାହୀ ଏ ବିଦ୍ୟାଳୟକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି।
ଆଜିର ଦିନ ଆମର ପାଇଁ ଗୋଟେ ଐତିହାସିକ ଗୌରବର ଦିନ। ସିନାପାଲି ମାଟିର ସିନାପାଲି ହାଇସ୍କୁଲର ଛାତ୍ର ଭାବରେ ଏବଂ ଜନପ୍ରତିନିଧି ଆମେ ହଉ ନ ହଉ, ସମସ୍ତେ ଆଜି ଅଧିରାଜ ବାବୁ ବି ଏ ମାଟିର ସନ୍ତାନ, ବହୁତ ଖୁସି ଏବଂ ଗୌରବର ଦିନ। ତାକୁ ପୋଷ୍ୟ ଆଦର୍ଶ ସ୍କୁଲ ହିସାବରେ ସିନାପାଲିକୁ ହାଇସ୍କୁଲକୁ ଗ୍ରହଣ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଅଞ୍ଚଳବାସୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ ସାମିଲ ହେଇ ଗୋଟେ ମଡ଼େଲ ହାଇସ୍କୁଲ ସମଗ୍ର ଓଡ଼ିଶାରେ ପ୍ରଗତି ପଥରେ ସିନାପାଲି ଉଚ୍ଚ ବିଦ୍ୟାଳୟ ରହିବ, ଏଇଟା ମୁଁ ଆଶା କାମନା କରୁଛି ଆପଣମାନଙ୍କ ତରଫରୁ।
ହାଇସ୍କୁଲକୁ ଖଡ଼ିଆଳର ବିଧାୟକ ହିସାବରେ ମୋତେ ଯେଉଁ ନିର୍ଦ୍ଦେଶ ଦିଆହେଇଥିଲା ଗୋଟେ ସ୍କୁଲକୁ ପୋଷ୍ୟ ସ୍କୁଲ ହିସାବରେ ଗ୍ରହଣ କରିବା ପାଇଁ, ଆଜି ବିଧିବଦ୍ଧ ଭାବରେ ମୁଁ ଆଜି ସିନାପାଲି ହାଇସ୍କୁଲକୁ ପୋଷ୍ୟ ସ୍କୁଲ ହିସାବରେ ମୁଁ ଆଜି ଗ୍ରହଣ କରିଛି। ଆଜିଠୁ ମୁଁ ଦାୟିତ୍ୱ ନେଉଛି ଯେ ସ୍କୁଲର ସାମଗ୍ରିକ ବିକାଶ ଏବଂ ସ୍କୁଲର ବିଭିନ୍ନ ଭିତ୍ତିଭୂମିର ଯେଉଁ ବିକାଶ ହେବ, ତାର ଉପରେ ବିଭିନ୍ନ ପୁଙ୍ଖାନୁପୁଙ୍ଖ ହିସାବରେ ଏଠି ଆଲୋଚନା ହେଇଛି। ଆଗାମୀ ଦିନରେ ଅକ୍ଟୋବର 2 ପୂର୍ବରୁ ସ୍କୁଲର ଯାହା ସବୁ ଭିତ୍ତିଭୂମିର ଆବଶ୍ୟକତା ଅଛି, ଟିଚର୍ସର ଆବଶ୍ୟକତା ଅଛି ଏବଂ ଷ୍ଟୁଡେଣ୍ଟ ଯାହା ଚାହୁଁଛନ୍ତି, ଏଠି ସରକାର ତରଫରୁ ଯାହା ଅନୁଦାନ ଏଠି ଚାହୁଁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଏଠି ଯୋଗାଇ ଦିଆଯିବ ଏବଂ ଗୋଟେ ବିକାଶିତ ସ୍କୁଲ ହିସାବରେ ସିନାପାଲି ଅଞ୍ଚଳର ବିକାଶ ସହିତ ତାକୁ ଯୋଡ଼ା ହେଇକରି ଏ ସ୍କୁଲର ବିକାଶ ଆମ ସମସ୍ତଙ୍କର ଲକ୍ଷ୍ୟ। ଆଗାମୀ ଦିନରେ ସିନାପାଲି ସ୍କୁଲ କେବଳ ଖାଲି ନୂଆପଡ଼ା ଜିଲ୍ଲାରେ ନୁହେଁ, ସାରା ସମଗ୍ର ଓଡ଼ିଶାରେ ଏହାର ଯେଉଁ ସ୍ଥାନ ଅଧିକାର କରବାର କଥା, ତାହାକୁ ନିଶ୍ଚିତ ରୂପରେ କରିବ।
ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।